ଜାଣିପାରିଲା କି ଯେ ଗେଟ୍ ତ ପଡ଼ିଥିଲେ ସେ ତ ସିଧା ରହିଥାନ୍ତା, ଗେଟ୍ ପଡ଼ିନାହିଁ ବୋଲି ସେ କୁଆଡ଼କୁ ନ ନେଇକି ପଶି ଆସିଲା ନା। ଆଉ ସେମାନେ ଏଠି ମଦ ପିଇକି ଏଠି ଡ୍ୟୁଟି କରିବେ। ତାପରେ ପୁଲିସ ବାଲାଙ୍କୁ ଯେଉଁ ଭଳିଆ ଏଠି ଜୁଲମ କରିକି ଏଠି ଛୁଆଙ୍କୁ ମାରିକି ସେ ଡେଡ୍ ବଡ଼ିଟାକୁ ନେଇ ପଳେଇଗଲେ। ଏଇଠି ତ ସବୁ ମାଡ଼ ଖାଇଛନ୍ତି ଛୁଆ ନା ପୁଲିସ ବାଲାଙ୍କ କତିରୁ।
ସିକ୍ୟୁରିଟି ବି ନେଇଗଲେ।
ସିକ୍ୟୁରିଟିକି ବି ନେଇଗଲେ।
ସିକ୍ୟୁରିଟି ସେମାନେ ଧରି ନାହାନ୍ତି, ଆମେ ଧରିଲୁ। ଆମେ ଧରିଲା ପରେ ସେମାନେ ଜବରଦସ୍ତ ନେଇକି ପଳେଇ ଯାଇଛନ୍ତି।
କିଏ ନେଇକି ପଳେଇଲା?
ପୋଲିସ ବାଲା, ବିରାଟ ଥାନା ଷ୍ଟାଫ ସବୁ ଆସିକି ନେଇକି ଯାଇଛନ୍ତି। ଗାଡ଼ି ଅଟକେଇଲେ ବି ରଖିଲେନି। ଆମ ଅଭିମନ୍ୟୁ ପରିଡ଼ା LC 18 ଲାଇନ୍ର ଗେଟ୍ ନ ପକେଇବାରୁ ସିଏ ଅଜଣା ବଶତଃ ଜାଣିପାରିଲାନି, ଆସିକି ଏଠି ଟ୍ରେନ୍ରେ ଆକ୍ସିଡେଣ୍ଟ ହେଲା। ଟ୍ରେନ୍ ତାକୁ ଟାଣିକି ପ୍ରାୟ ପାଖାପାଖି 50ରୁ 100 ମିଟର ଭଳିଆ ନେଇଯାଇଛି। ତା ମୁଣ୍ଡ ଫାଟିକି ଭସ ଫସ ବାହାରେ ପଡ଼ିଛି। ଏଠି ମେନ୍ କଥା ହେଲା, ସବୁ ଅପାରଗତା ହେଉଛି ଟ୍ରେନ୍ ଲାଇନ୍ ଯେଉଁ ଆମର ସିକ୍ୟୁରିଟି ରହୁଛି, ସେ ସିକ୍ୟୁରିଟି ଟୋଟାଲ୍ ଗେଟ୍ ମାନେ ଜଗୁନାହିଁ କି ପକଉନାହିଁ, ଯାହାଦ୍ୱାରା କି ଏଇ ଅଘଟଣ ଘଟିଲା। ଏହାର ଗୋଟେ ସ୍ଥାୟୀ ମାନେ ଇଏ ପ୍ରତିବାଦରେ ଆମେ ଏଠି ରେଳ ଧାରଣା ରୋକ କରୁଛୁ। ଆମେ ଏହାର ମାନେ ପ୍ରତିକାର ପାଇଁ, ସୁରକ୍ଷା ପାଇଁ କେବଳ ଯେଉଁ ଟ୍ରେନ୍ ଆସିବା ପୂର୍ବରୁ ଯେମିତି ସିକ୍ୟୁରିଟି ବରାବର ଭାବରେ ଯେମିତି ଜଗାରଖା କରିବ ଏବଂ ଗେଟ୍ ପକାଇବ, ଏହାର ପ୍ରତିକାର ମାନେ ସ୍ଥାୟୀ ପ୍ରତିକାର ଗୋଟେ ଦରକାର ଏହାର ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ପିଲା ଯେଉଁ ବର୍ତ୍ତମାନ ଏକ୍ସପାୟାର କରିଗଲା, ତାର କେହି ନାହାନ୍ତି, ସେ ବାପା ମାର ଗୋଟିଏ ପୁଅ, ତା ସଂସାର କେମିତି ଚାଲିବ? ଟୋଟାଲ ୟାର ଜିମ୍ମେଦାରୀ ସରକାର ନିଅନ୍ତୁ। କେମିତି ସେ ପିଲା ମାନେ ପାଠ ପଢ଼ିବେ, ଭଲ ଲୋକ ହେବେ, ତା ସଂସାର କେମିତି ପୋଷା ହେବ, ଟୋଟାଲ ସରକାର ବହନ କରିବ।
ଗେଟ୍କୁ ପକାଉଛନ୍ତି, ଉଠାଉଛନ୍ତି, ପକାଉଛନ୍ତି, ଉଠାଉଛନ୍ତି, ଏମିତି ବହୁତ ଥର ପ୍ରୋବ୍ଲେମ୍ କଲେଣି। ଏବଂ ମୋଟର ସାଇକେଲ ବାଲା ଆଉ ଅଟୋ ବାଲା, କାର୍ ବାଲା ବହୁତ ଥର ବି ସାମ୍ନା ହେଲେଣି, ଟ୍ରେନ୍ ବିପଦରୁ ସାମ୍ନା ହେଇକି ଉଧୁରିଛନ୍ତି। ଆଜି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି କଣ୍ଟାଗଡ଼ିଆ ପିଲାର, ସେ ଟ୍ରେନ୍ ଆକ୍ସିଡେଣ୍ଟର ଫାଟକ ପଡ଼ିନଥିଲା। ଇଏ ପିଲାଟି ଇମୋସନାଲ୍ ହେଇକି କ'ଣ ବାଡ଼େଇ ଦେଇଛି ଯେତେବେଳେ, ସେ ଟ୍ରେନ୍ ଫାଟକର ଯିଏ ଥିଲେ ସିକ୍ୟୁରିଟି, ସେ ଲୁଚିକି ପଳେଇ ଯାଇଛନ୍ତି। କଣ୍ଟାଗଡ଼ିଆ ଗ୍ରାମର ସବୁ ତଥା ପଞ୍ଚାୟତ ଏଠି ଦୌଲତପୁର, ପୀରହାଟ ସମସ୍ତେ ଭାଇମାନେ ତାକୁ ତାର ନ୍ୟାୟ ପାଇଁ ରାସ୍ତା ରୋକ ଚଲେଇଛନ୍ତି। ଆଉ ତାକୁ ଉଚିତ ନ୍ୟାୟ ଆଦାନୀ ଆସି ନଦେଲେ ଏ ରାସ୍ତା ରୋକ କେବେ ହଟିବ ନାହିଁ, ଆଗକୁ ଆହୁରି ଜାରି ରହିବ।